ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଚିକେନର କରି ଦେଖେଇବି। ସେଥିପାଇଁ ଆବଶ୍ୟକ ଉପକରଣ ଦେଖିନିଅନ୍ତୁ। ଚିକେନ ଅଧା କେଜି ନେଇଛି, ଅଲମଣ୍ଡ ନେଇଛି, ଦହି ହାଫ୍ ଗିନା ନେଇଛି, 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି, 2ଟା ପିଆଜ ଛୋଟ କରି କାଟି ଦେଇଛି, ଗୋଟେ ଟମାଟର କାଟିଛି, ଧନିଆ ପତ୍ର କିଛି ନେଇଛି, ଲଙ୍କା ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, କଞ୍ଚା ଲଙ୍କା 3ଟା କାଟି ଦେଇଛି ଲମ୍ବା କରି, ଗରମ ମସଲା ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ ଏବଂ ରିଫାଇନ୍ ତେଲ। ପ୍ରଥମେ ଚିକେନରେ ଅଦା ରସୁଣ ପେଷ୍ଟ ଆଉ ଲୁଣ ଦେଇ ମ୍ୟାରିନେଟ୍ କରି ଅଧା ଘଣ୍ଟା ରଖିଦେବା। କଢ଼େଇଟା ଗରମ ହେଇଗଲାଣି, ଏବେ ଆମେ ତେଲଟା ପକାଇଦେବା। ରିଫାଇନ୍ ତେଲ ନେଇଛି ମୁଁ, ଆପଣ ଚାହିଁଲେ ସୋରିଷ ତେଲରେ କରିପାରିବେ। ତେଲ ବି ଗରମ ହେଇଗଲାଣି, ଏବେ ଆମେ ପିଆଜ, କଞ୍ଚା ଲଙ୍କାଟାକୁ ପକାଇଦେବା। ପିଆଜଟା ଲାଲ ହେଇଗଲାଣି, ଏବେ ଆମେ ମ୍ୟାରିନେଟ୍ କରିଥିବା ଚିକେନଟା ଅଧଘଣ୍ଟା ହେଇଗଲାଣି, ଏବେ ଆମେ ଚିକେନଟା ପକାଇଦେବା। ହଳଦୀ ପାଉଡ଼ର ପକାଇବା, ଲଙ୍କା ପାଉଡ଼ର ମଧ୍ୟ ଦେବା, ଧନିଆ ପାଉଡ଼ର। 15 ମିନିଟ୍ କଭର କରିଦେବା। 15 ମିନିଟ୍ ହେଇଗଲାଣି, ଏବେ ଆମେ ବାଟି ରଖିଥିବା ଅଲମଣ୍ଡ ଆଉ ଦହିକି ଦେଇଦେବା। ଟମାଟର ଦେଇଦେବା, ଗୋଳେଇ ମଝିରେ ମଝିରେ ଟିକେ ଆମେ ଗୋଳେଇ ଦେବା, ଯେହେତୁ ଅଲମଣ୍ଡ ବଟାଟା ଦିଆହେଇଛି, ଲାଗିଯିବ ତଳେ। ଚିକେନଟା କଷି ହେଇଗଲାଣି, ଏବେ ଆମେ ଅଳ୍ପ ପାଣି ଦେଇଦେବା। 5 ମିନିଟ୍ ଫୁଟିବା ପାଇଁ ଦେବା। ଚିକେନଟା ହେଇ ଆସିଲାଣି, ଏବେ ଆମେ ଗରମ ମସଲା ପାଉଡ଼ରଟା ଦେଇଦେବା। ଏବେ ଆମର ଚିକେନଟା ହେଇଗଲାଣି, ଏବେ ଆମେ ଗ୍ୟାସଟା ବନ୍ଦ କରିଦେବା। ଏବେ ଆମର ଚିକେନ ବାଦାମ କରୀ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ବନେଇକି ଖାଆନ୍ତୁ ଏବଂ କେମିତି ଲାଗିଲା ଆପଣମାନେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।